ତ ଦେଖନ୍ତୁ, Office of the District Judge, ଯେଉଁଟାକି କଳାହାଣ୍ଡି ଭବାନୀପାଟଣାରେ ଆପଣମାନେ ଚାକିରି କରିବେ, ତା ତରଫରୁ ଆପଣମାନଙ୍କ ପାଇଁ ଆଡ଼ଭର୍ଟାଇଜମେଣ୍ଟ ଆସିଛି, ଯେଉଁଟାକି 28 ଜୁଲାଇ 2023ରେ ଆସିଛି। ତେବେ ୟାର କ୍ୱାଲିଫିକେସନ୍ କ'ଣ ମାଗୁଛି, ଅନଲାଇନ୍ ନା ଅଫଲାଇନ୍ ପକାଇବେ, ହେଲା, ସମସ୍ତେ ବହୁତ ବଡ଼ ଡାଉଟ୍ରେ ଥିବେ ଏବଂ କେତେ ପୋଷ୍ଟ ବାହାରିଛି ଏବଂ ତାର ଏଜ୍ ଲିମିଟ୍ ସବୁକିଛି କହିଦେବି, ହେଲା। ତ ଏଇଟା ଆପଣମାନଙ୍କର ଆସିଛି ସିଭିଲ୍ କୋର୍ଟ, ଯେଉଁଟାକି ଡିଷ୍ଟ୍ରିକ୍ଟର ରହୁଛି, Judicial Staff Service Method of Recruitment Condition Service Rules 2008 and Amendment Rules 2010 and 2023, ହେଲା। ତେବେ ଦେଖିନିଅନ୍ତୁ ପୋଷ୍ଟ କ'ଣ କ'ଣ ବାହାରିଛି। ସିରିଏଲ୍ ନମ୍ବର ଯଦି ଦେଖିବା, ଆମର ଆପଣମାନଙ୍କ ପାଇଁ ବାହାରିଛି ଚାରି ପ୍ରକାରର ପୋଷ୍ଟ। ଜୁନିୟର କ୍ଲର୍କ ବାହାରିଛି, ଯେଉଁଟାକି 19,900ରୁ 63,200 ପର୍ଯ୍ୟନ୍ତ, ଲେଭେଲ୍ 4 ପର୍ଯ୍ୟନ୍ତ ଆପଣମାନଙ୍କୁ ଦରମା ମିଳିପାରିବ ପର୍ ମନ୍ଥ। ଜୁନିୟର ଟାଇପିଷ୍ଟ ବାହାରିଛି, ସେମ୍ ଦରମା ରହୁଛି, ହେଲା। ଷ୍ଟେନୋଗ୍ରାଫର ଗ୍ରେଡ୍ ଟ୍ରିପଲ୍ I ରହୁଛି, 25,500ରୁ 51,100 ପର୍ଯ୍ୟନ୍ତ, ଲେଭେଲ୍ 7 ପର୍ଯ୍ୟନ୍ତ ମିଳିପାରିବ। ତାପରେ ସାଲାରିଡ୍ ଆମିନ୍ ରହୁଛି, ଯେଉଁଟାକି ଆପଣମାନଙ୍କ ପାଇଁ 21,700ରୁ 69,100 ପର୍ଯ୍ୟନ୍ତ, ଲେଭେଲ୍ 5 ପର୍ଯ୍ୟନ୍ତ ଆପଣମାନଙ୍କୁ ଦରମା ମିଳିପାରିବ। ୟୁଆର୍ରେ ଦେଖନ୍ତୁ, ଚାରିଟି ପୋଷ୍ଟ ଅଛି, ହେଲା, ଜୁନିୟର କ୍ଲର୍କ ପାଇଁ। ତାପରେ ଜୁନିୟର ଟାଇପିଷ୍ଟ ପାଇଁ ଯଦି ଦେଖିବା, ଗୋଟିଏ ପୋଷ୍ଟ ଅଛି, ହେଲା। ତାପରେ ସାଲାରିଡ୍ ଆମିନ ପାଇଁ ଗୋଟିଏ ପୋଷ୍ଟ ଅଛି, ହେଲା। ଏସ୍ ଟି ବାଲାଙ୍କ ପାଇଁ ଯଦି ଦେଖିବା, ଗୋଟିଏ ପୋଷ୍ଟ, ଯେଉଁଟାକି ଜୁନିୟର କ୍ଲର୍କ। ତାପରେ ଏସ୍ ଟି ହେଉଛି ଓମେନ୍, ଯେଉଁଟା ଆପଣମାନଙ୍କ ପାଇଁ ରହିଛି ଗୋଟିଏ ପୋଷ୍ଟ। ତାପରେ ୟୁଆର୍ ଓମେନ୍ ପାଇଁ ରହିଛି ଗୋଟିଏ ପୋଷ୍ଟ। ଏମିତି ଯଦି ଟୋଟାଲି ଆମେ ସବୁ ଜାଗା ଯଦି ଦେଖିବା, ତାହେଲେ ଟୋଟାଲି ପାଖାପାଖି ଆପଣଙ୍କର ଆସିଯାଉଛି 20-30ଟା ପୋଷ୍ଟ, ହେଲା। 20-30ଟା ନାହିଁ, ସରି, ଏଇଥିରେ ଆସିଯାଉଛି ପୁରା ଟୋଟାଲି 14ଟା ପୋଷ୍ଟ, 14 ନାହିଁ, 13ଟା ପୋଷ୍ଟ, ହେଲା। ସମସ୍ତଙ୍କୁ ମୁଁ କହିଦେଉଛି, ହେଲା। ମୁଁ କାହିଁ ମିଛ କଥା କହିବି? 13ଟା ପୋଷ୍ଟ ଆସୁଛି, ହେଲା। ତାପରେ ଆପଣମାନଙ୍କୁ କହିଦେଉଛି eligibility of the candidate for the post junior clerk, junior typist and stenographer grade triple I। ଏଥିରେ କ'ଣ କ'ଣ ସବୁ ମାଗୁଛି? +3 ଯଦି ଆପଣ ମିନିମମ୍ କ୍ୱାଲିଫିକେସନ୍ କରିଛନ୍ତି, ତାହେଲେ ଆପଣମାନେ ଏହାକୁ ଏଲିଜିବୁଲ୍ ହୋଇପାରିବେ। ସିଟିଜେନ୍ ଅଫ୍ ଇଣ୍ଡିଆ ସବୁଥିରେ ଆପଣମାନେ ଜାଣିଛନ୍ତି, ଇଣ୍ଡିଆ ଯଦି କେଉଁ ବାହାର ଦେଶରେ ହେଇଥିବ, ତାହେଲେ ଆପଣମାନଙ୍କୁ ଆଲାଉ କରାଯିବ ନାହିଁ। ତେବେ ଆଉ କ'ଣ କ'ଣ ଅଛି? ଆପଣମାନଙ୍କୁ ମିନିମମ୍ ହେଇଥିବ 18 ବର୍ଷ, ମ୍ୟାକ୍ସିମମ୍ ହେଇଥିବ 38 ବର୍ଷ, ହେଲା। 27/8/2023ରେ ଆପଣମାନଙ୍କର ଏଇ ରିକ୍ରୁଟମେଣ୍ଟଟି ହେଉଛି, ହେଲା। ତାପରେ ଆପଣମାନଙ୍କର ରହୁଛି ଏମଇ ଷ୍ଟାଣ୍ଡାର୍ଡ଼ ଯଦି ରଖିଛନ୍ତି, ଗୁଡ୍ କ୍ୟାରେକ୍ଟର ସାର୍ଟିଫିକେଟ୍ ଯଦି ରଖିଛନ୍ତି, ତାପରେ ରେସିଡେଣ୍ଟ, କାଷ୍ଟ, ଏଗୁଡ଼ା ସବୁ ନେବେ ଯଦି ଏସ୍ ସି, ଏସ୍ ଟି କାଟାଗୋରୀରୁ ହେଇଥିବେ, ହେଲା। ସମସ୍ତେ ଜାଣିନିଅନ୍ତୁ, 27/8/2023, ହେଲା, ସମସ୍ତଙ୍କର ଏଇ ରିକ୍ୱାରମେଣ୍ଟଟି ହେଉଛି। ଟ୍ରେନିଂ ଯେଉଁମାନେ C have passed revenue inspector training ନେଇଛନ୍ତି, ତାଙ୍କ ପାଇଁ ମଧ୍ୟ ଏଇଟା ଗୁଡ୍ ସର୍ଭିସ୍ ବୋଲି ଆମେ କହିପାରିବା, ହେଲା। ତାପରେ ଆପଣମାନଙ୍କର ଆଉ ଗୋଟିଏ ରହୁଛି, କହିଦେଉଛି ଆପଣମାନଙ୍କୁ। ଏଥିରେ ପଡ଼ୁଛି ଇଂଲିଶ 100 ମାର୍କ, ଆର୍ଥିମେଟିକ୍ 100 ମାର୍କ, ଯେଉଁଟାକି ମ୍ୟାଥମେଟିକ୍ସ ସବୁଯାକ ୱାନ୍ ଆୱାର, ଯେଉଁଟାକି ଆପଣମାନଙ୍କର ରହୁଛି ଇଂଲିଶ 100 ମାର୍କ ଯେଉଁ ରହୁଛି 2 ଘଣ୍ଟା, ଆର୍ଥିମେଟିକ୍ ମାନେ ମ୍ୟାଥମେଟିକ୍ସ 100 ମାର୍କ ଯେଉଁ ରହୁଛି ଗୋଟିଏ ଘଣ୍ଟା, ଜେନେରାଲ ନଲେଜ ଯେଉଁ 100 ମାର୍କ ରହୁଛି ଗୋଟିଏ ଘଣ୍ଟା, କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ଯେଉଁ ରହୁଛି ଆପଣମାନଙ୍କର ପ୍ରାକ୍ଟିକାଲ ଟେଷ୍ଟ ହେବ ଗୋଟିଏ ଘଣ୍ଟା, ହେଲା। ଭାଇବା ଟେଷ୍ଟ ଯେଉଁଟାକି ଇଣ୍ଟରଭ୍ୟୁ, ସେଇଟା ଆପଣମାନଙ୍କର 45 ମିନିଟ୍। ଏଇଟା ସବୁଥିରେ ସବୁ ସେମ୍ ଦେଇଛି, ହେଲା। ତ ଏଥିରେ କିଛି ଭାବିବାର ନାହିଁ। ଇଏ ହେଉଛି ସବୁ ସିଲାବସ୍। ଆପଣମାନଙ୍କୁ ଏଇ ପିଡିଏଫ୍ଟା ଟେଲିଗ୍ରାମ ଲିଙ୍କରେ, ମାନେ ଟେଲିଗ୍ରାମରେ ଛାଡ଼ିଦେବି। ନିଶ୍ଚିତ ଯାଇକି ଟେଲିଗ୍ରାମରେ ଜଏନିଂ ହେଇଯାଆନ୍ତୁ, ନିଶ୍ଚିତ ଏଇ ପିଡିଏଫ୍ଟା ପାଇପାରିବେ ଏବଂ ତା'ର ଅଫଲାଇନ୍ ଫର୍ମଟା ବି ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେଉଛି ଟେଲିଗ୍ରାମ ଗ୍ରୁପ୍ରେ। ସେଠି ଯାଇକି ଆପଣମାନେ ଜଏନିଂ ନିହାତି କରନ୍ତୁ, ସମସ୍ତେ ସବୁ କିଛି ଜାଣିପାରିବେ। ଏଠି ତ ଫଟୋ ଦେଇନି, କିନ୍ତୁ ଏଠି ଫଟୋଟା ନିଶ୍ଚିତ ମାରିବେ। ଫର୍ମାଟ୍ ଅଫ୍ ଆପ୍ଲିକେସନ୍, ଏଇଟା ହେଉଛି କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବେ। ଯେହେତୁ ଚାରି ପ୍ରକାର ପୋଷ୍ଟ, ଯେଉଁଥିରୁ ହେଲେ ଗୋଟେ ବାଛିକି ଆପଣମାନେ ନିଶ୍ଚିତ ପକାଇବେ। ଏସବୁ ନାଁ ଫାଁ, ଗାଁ ଫାଁ ସବୁ ଦେବେ, ହେଲା। କେଉଁଥିରେ କ'ଣ ପାସ୍ ହେଇଛନ୍ତି ସବୁ ଦେବେ। ଲାଷ୍ଟଟା ଡେଟ୍, ତାପରେ ଯେଉଁଠି ପଠାଇବେ, ତାପରେ ଏଇଠି ସିଗ୍ନେଚର୍ ମାରିବେ ଆଉ, ହେଲା। ଇଏ ତ ସେ ଥିଲା ଆଉ ସମ୍ପୂର୍ଣ୍ଣ ଅପଡ଼େଟ୍। ତ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଥିବ। ଯଦି ଆପଣମାନଙ୍କୁ ଏଥିରୁ କିଛି ବି ଇନଫର୍ମେସନ୍ ମିଳିଛି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ସାଙ୍ଗସାଥିକୁ ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।